ଝାରସୁଗୁଡ଼ା ସହରରେ ବର୍ଷାର ପ୍ରାରମ୍ଭ ଆରମ୍ଭ ହୋଇଯାଇଛି। ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମିବାରେ ଲାଗିଛି। ଆଗକୁ ମୌସୁମୀ ବର୍ଷା ଲାଗି ରହିବ, କିନ୍ତୁ ବର୍ଷା ପୂର୍ବରୁ ଯଦି ସହରରେ ନାଳ ନର୍ଦ୍ଦମାକୁ ସଫା କରାନଯାଏ, ତେବେ ଆଗକୁ ସମସ୍ୟା ବଢ଼ିବାକୁ ଲାଗିବ। ତେବେ ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ 3 ନମ୍ବର ୱାର୍ଡ ଆନନ୍ଦୱାର୍ଲ୍ଡ ପାଖାପାଖି ଅଞ୍ଚଳରେ ଦେଖିବାକୁ ମିଳିଛି, ନାଳ ଉପରେ ଅଳିଆ ଆବର୍ଜନା ପଡ଼ି ରହିଛି। ଫଳରେ ବର୍ଷା ପାଣି ବାହାରକୁ ବାହାରି ରାସ୍ତା ଉପରେ ଜମୁଥିବାର ଦେଖିବାକୁ ମିଳୁଛି। ଏ ସମ୍ବନ୍ଧରେ ପୌର ପରିଷଦ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଞ୍ଚଳବାସୀ କହିଛନ୍ତି। ତେବେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ଆସୁଛି। ମୌସୁମୀ ଆଗମନ ସତ୍ତ୍ୱେ କ'ଣ ପାଇଁ ପୌର ପରିଷଦ କିଛି ପଦକ୍ଷେପ ନେଉନାହିଁ? ଏପରି ପରିସ୍ଥିତିରେ ସହରବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ମୌସୁମୀ ବର୍ଷା ଆରମ୍ଭ ହେବା ପୂର୍ବରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପକ୍ଷରୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।